2023 ଆଇପିଏଲ୍ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ସନ୍ରାଇଜର୍ସର କ୍ୟାପ୍ଟେନ୍ ହେଲେ ଆଡେନ୍ ମାକ୍ରାମ। ଅରେଞ୍ଜ ଆର୍ମି ଦାୟିତ୍ୱରେ ଆଫ୍ରିକାନ ବ୍ୟାଟ୍ସମ୍ୟାନ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସନ୍ରାଇଜର୍ସ ହାଇଦ୍ରାବାଦ ଘୋଷଣା କରିଛି ତାର ନୂଆ କ୍ୟାପ୍ଟେନଙ୍କ ନାଁ। ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଡେନ୍ ମାକ୍ରାମଙ୍କୁ ଅଧିନାୟକର ଦାୟିତ୍ୱ ଦେଇଛି ଏସ୍ଆର୍ଏଚ୍। ଏହି ଦିନ କେଇଟା ତଳେ ଦକ୍ଷିଣ ଆଫ୍ରିକାରେ ଶେଷ ହୋଇଥିବା ସାଉଥ ଆଫ୍ରିକା ଫ୍ରାଞ୍ଚାଇଜ୍ ଲିଗ୍ରେ ମାକ୍ରାମଙ୍କୁ ସନ୍ରାଇଜର୍ସ ଫ୍ରାଞ୍ଚାଇଜ୍ ଦଳର ଅଧିନାୟକ ଦାୟିତ୍ୱ ଦେଇଥିଲା। ମାର୍କ୍ରାମଙ୍କ କ୍ୟାପ୍ଟେନସିପ୍ରେ ହିଁ ଦଳ ବିସ୍ଫୋରକ ପ୍ରଦର୍ଶନ କରି ଚାମ୍ପିୟନ ହୋଇଥିଲା। ଏହି ସିରିଜ୍ର ସବୁ ମ୍ୟାଚ୍ରେ ସନ୍ରାଇଜର୍ସର ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଫାଇନାଲରେ ପ୍ରିଟୋରିଆ କ୍ୟାପିଟାଲ୍ସକୁ ପରାସ୍ତ କରି ସନ୍ରାଇଜର୍ସ ଫ୍ରାଞ୍ଚାଇଜ୍ ଟାଇଟଲ ହାସଲ କରିଥିଲା। ସାଉଥ ଆଫ୍ରିକା ଫ୍ରାଞ୍ଚାଇଜ୍ ଲିଗ୍ରେ ମାର୍କ୍ରାମଙ୍କ ସଫଳତାକୁ ଆଖି ଆଗରେ ରଖି ଆଇପିଏଲ୍ରେ ମଧ୍ୟ ତାଙ୍କୁ ସନ୍ରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଭାବରେ ଚୟନ କରାଯାଇଛି। ଆଇପିଏଲ୍ର 15ତମ ସଂସ୍କରଣ ବା 2022 ଆଇପିଏଲ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ଅଧିନାୟକ ଦାୟିତ୍ୱରେ ଥିଲେ କିୱି ପ୍ଲେୟାର କେନ୍ ୱିଲିୟମସନ୍। ହେଲେ କିୱି ମ୍ୟାନ୍ ଟିମ୍କୁ ପ୍ଲେ ଅଫ୍ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ପହଞ୍ଚାଇ ପାରିନଥିଲେ। ତେଣୁ ଚଳିତ ଆଇପିଏଲ୍ରେ ତାଙ୍କୁ ପଦରୁ ହଟାଇ ଦେଇଥିଲେ ସନ୍ରାଇଜର୍ସ ଫ୍ରାଞ୍ଚାଇଜି। ସେପଟେ ଯେତେବେଳେ ସନ୍ରାଇଜର୍ସ ନିଲାମୀରେ ମୟଙ୍କ ଅଗ୍ରୱାଲଙ୍କୁ କିଣିଥିଲା, ସେତେବେଳେ ଆଶା କରାଯାଉଥିଲା ଯେ ମୟଙ୍କ ହିଁ ସନ୍ରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଦାୟିତ୍ୱ ତୁଲାଇବେ। କିନ୍ତୁ ସନ୍ରାଇଜର୍ସ ହାଇଦ୍ରାବାଦ ତାର ନୂଆ ଅଧିନାୟକ ଭାବରେ ଦକ୍ଷିଣ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଡେନ୍ ମାକ୍ରାମଙ୍କୁ ଏହି ଦାୟିତ୍ୱ ଦେଇଛି। ମାର୍କ୍ରାମଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟର ମଧ୍ୟ ଖୁବ୍ ଜବରଦସ୍ତ। 2017ରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିବା ଆଡେନ୍ ମାର୍କ୍ରାମ ଏପର୍ଯ୍ୟନ୍ତ 33ଟି ଟେଷ୍ଟ ଖେଳି 9ଟି ଅର୍ଦ୍ଧଶତକ ଆଉ 5ଟି ଶତକ ସହାୟତାରେ 2009 ରନ୍ କରିଛନ୍ତି। ସେପଟେ 47ଟି ୱାନ୍ଡେରେ 5ଟି ଶତକ ସହାୟତାରେ ସେ କରିଛନ୍ତି 1189 ରନ୍। ଟି-20 ଫର୍ମାଟ୍ରେ କିନ୍ତୁ ମାର୍କ୍ରାମ ଖୁବ୍ ଆକ୍ରାମକ। ସୀମିତ ଓଭର ଫର୍ମାଟ୍ରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ପାଖାପାଖି 150। 31ଟି ଟି-20 ଇଣ୍ଟରନ୍ୟାସନାଲରେ 9ଟି ଅର୍ଦ୍ଧଶତକ ସହାୟତାରେ ମାର୍କ୍ରାମ କରିଛନ୍ତି 879 ରନ୍। ତେଣୁ ସୀମିତ ଓଭର ଫର୍ମାଟ୍ରେ ବିସ୍ଫୋରଣ କରୁଥିବା ଏହି ଆଫ୍ରିକାନ ବ୍ୟାଟ୍ସମ୍ୟାନଙ୍କୁ ନିଜ କ୍ୟାପ୍ଟେନ୍ ଭାବରେ ସିଲେକ୍ଟ କରିଛି Sunrisers Hyderabad. Bureau report, rising Odisha.